ନବୀନ ନିବାସରେ ଧସେଇ ପଶିବା ପାଇଁ ଉଦ୍ୟମ କରିଛନ୍ତି ବିଜେପି କର୍ମୀ ଏବଂ ଠିକ୍ ସେହି ସମୟରେ ପୋଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଛନ୍ତି, ମୁହାଁମୁହିଁ ହୋଇଛନ୍ତି ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଛି। ଏବଂ ଯାହା ଆମ ପ୍ରତିନିଧି ମଧ୍ୟ କିଛି ସମୟ ପୂର୍ବରୁ ଆମ ସହିତ ଆଲୋଚନା କରୁଥିଲେ, ଆମକୁ ସୂଚନା ଦେଉଥିଲେ, 144 ଧାରା ବଳବତ୍ତର ରହିବା ସତ୍ତ୍ୱେ ଯେତେବେଳେ ଚାରୋଟି ରାସ୍ତା, ତିନୋଟିରୁ ଚାରୋଟି ରାସ୍ତା ଗୋଟିଏ ଜାଗାରେ ମିଶୁଛି ନବୀନ ନିବାସ ପାଖରେ, ପ୍ରତ୍ୟେକ ଦିଗରୁ ପ୍ରତ୍ୟେକ ରାସ୍ତାରୁ କିଛି କିଛି ବିଜେପି କର୍ମୀ ଆସିଥିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନବୀନ ନିବାସକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ ଏବଂ ଠିକ୍ ସେହି ସମୟରେ ପୋଲିସ ମଧ୍ୟ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା ଏବଂ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ପାଖାପାଖି 100ରୁ ଅଧିକ ବିଜେପି କର୍ମୀଙ୍କୁ ଅଟକ ରଖିଛି ପୋଲିସ ଏବଂ ତାପରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ମଧ୍ୟ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆନ୍ଦୋଳନକୁ ଯେଉଁ କର୍ମୀମାନେ ଓହ୍ଲାଇଥିଲେ, ବିଜେପିର କର୍ମୀମାନେ, ସେମାନେ ନବୀନ ନିବାସକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ। ଅନ୍ୟପକ୍ଷରେ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଏକ ରାଲି ମଧ୍ୟ ବିଜେପି କରୁଛି। ବିଜେପି ପାର୍ଟି ଅଫିସରୁ ସଚିବାଳୟ ଅଭିମୁଖେ ଏକ ରାଲି ମଧ୍ୟ କରାଯାଉଛି, ଯାହା ଖବର ରହିଛି। ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ବିକ୍ଷୋଭ କରୁ ଯେଉଁମାନେ କରୁଥିଲେ, ବିଜେପିର କର୍ମୀମାନେ ଯେଉଁ ବିକ୍ଷୋଭ କରୁଥିଲେ, ଆନ୍ଦୋଳନ କରୁଥିଲେ, ନବୀନ ନିବାସରେ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି ଏବଂ 100ରୁ ଅଧିକ ଜଣ ବିଜେପି କର୍ମୀଙ୍କୁ ଅଟକ ରଖିଛି ପୋଲିସ, ଅଟକ ରଖିଛି। କଡ଼ା ସୁରକ୍ଷା ସତ୍ତ୍ୱେ କିଭଳି ଭାବରେ ଏମାନେ ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିଲେ ସେ ନେଇ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସୌମ୍ୟଜିତ ସିହ୍ନା, ଅଛନ୍ତି ନବୀନ ନିବାସ ସମ୍ମୁଖରୁ। ତେବେ ସୌମ୍ୟଜିତ, ପରିସ୍ଥିତି ଏବେ କିପରି ରହିଛି ନବୀନ ନିବାସ ପାଖରେ?
ଦେଖନ୍ତୁ ସ୍ୱସ୍ତିକା, ପ୍ରାୟ 200ରୁ 300 ବିଜେପି କର୍ମୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କୁନ୍ଦୁଲି ପୀଡ଼ିତାଙ୍କର ମୃତ୍ୟୁ ପରେ ତାଙ୍କୁ ନ୍ୟାୟ ଦେବା ପାଇଁ ଏମାନେ ଆଜି ରାଜରାସ୍ତାକୁ ପୁଣି ଓହ୍ଲାଇଛନ୍ତି। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି, ପୋଲିସ ସେମାନଙ୍କୁ ନବୀନ ନିବାସ ପାଖରୁ ବର୍ତ୍ତମାନ ଗିରଫ କରିବା ଆରମ୍ଭ କରିଛି। ତାଙ୍କୁ ବସ୍ରେ ଭର୍ତ୍ତି କରି ବର୍ତ୍ତମାନ ଗିରଫ କରୁଛି ଏବଂ ଯେଉଁଭଳି ଭାବରେ ତାଙ୍କୁ ପୋଲିସ ଉଠେଇ ବର୍ତ୍ତମାନ ନେଇଯାଉଛି ଯେଉଁମାନେ ଏଠାରେ ଷ୍ଟ୍ରାଇକ୍ କରୁଥିଲେ। ଆମେ କଥା ହେବା ସିଧାସଳଖ, କ'ଣ କହିବେ, କ'ଣ ପାଇଁ ଆଜି ଷ୍ଟ୍ରାଇକ୍?
ଏ ଯୋଉ କୁନ୍ଦୁଲି ଘଟଣା ହେଇଛି, ଏ ଘଟଣାରେ ନବୀନ ପଟ୍ଟନାୟକ ଦାୟୀ, ଡିଜି ଦାୟୀ। ନବୀନ ପଟ୍ଟନାୟକ ସିଂହାସନ ଛାଡ଼, କୁନ୍ଦୁଲି ଘଟଣାର ସିବିଆଇ ତଦନ୍ତ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ନିଶ୍ଚିତ ରୂପେ ସିବିଆଇ ତଦନ୍ତ ଭାରତୀୟ ଜନତା ପାର୍ଟି ତରଫରୁ ଦାବି ହେଉଛି। କ'ଣ କହିବେ ଆପଣଙ୍କୁ ବର୍ତ୍ତମାନ?
ଏ ଯୋଉ କୁନ୍ଦୁଲି ଘଟଣା ହେଇଛି, ନବୀନ ସରକାର ଜାଣି ଶୁଣି ନ୍ୟାୟ ଦଉନି। କୁନ୍ଦୁଲିର ନ୍ୟାୟ ଅଧିବେଶନ ଏଥର ଆମେ ନବୀନ ପଟ୍ଟନାୟକ ଉଚିତ ଶିକ୍ଷା ଦେବୁ। ନବୀନ ହଟା କରୁ, ନବୀନ ହଟା କରୁ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ପରିସ୍ଥିତି ଏଠାରେ ବର୍ତ୍ତମାନ ହୋଇଛି, ସିବିଆଇ ତଦନ୍ତ ଗୋଟେ ପକ୍ଷରେ ଦାବି କରୁଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏବଂ ପାଖାପାଖି 200ରୁ 300 କର୍ମୀ ବର୍ତ୍ତମାନ ନବୀନ ନିବାସ ଘେରାଉ କରିବାକୁ ଯାଇଥିଲେ।
ଯାହା ଆଉ ଗୋଟିଏ ବଡ ପ୍ରଶ୍ନ ସାମ୍ନାକୁ ଆସୁଛି ସୌମ୍ୟଜିତ, ନିହାତି ଭାବରେ ଯାହା ଆପଣ କହୁଛନ୍ତି ବିଜେପି କର୍ମୀମାନେ ସିବିଆଇ ତଦନ୍ତ ଦାବି କରୁଛନ୍ତି ଏବଂ 200ରୁ 300 କର୍ମୀ ଧସେଇ ପଶିବାକୁ ଉଦ୍ୟମ କରିଥିଲେ।
ବିଜେପି ପାର୍ଟି ଅଫିସରୁ ଏକ
କଡ଼ା ସୁରକ୍ଷା ବଳୟ ଭିତରେ 144 ଧାରା ଯେତେବେଳେ 24 ଘଣ୍ଟା ବଳବତ୍ତର ରହିଥାଏ ନବୀନ ନିବାସ ସମ୍ମୁଖରେ, କେଉଁଭଳି ଭାବରେ 200ରୁ 300 କର୍ମୀ ନବୀନ ନିବାସ ପାଖରେ ପହଞ୍ଚିଲେ, ତାକୁ ନେଇ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ସେମାନେ ପାର୍ଟି ଅଫିସରୁ ବାହାରିଲେ, 200ରୁ 300 କର୍ମୀ ଏକା ସାଙ୍ଗେ ବାହାରିଲେ। ସେମାନେ ଏକ ରାଲି କରି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନାରା ଦେଇ ସେମାନେ ଶିଶୁ ଭବନ ଛକ ପର୍ଯ୍ୟନ୍ତ ଆସିଲେ ଏବଂ ଶିଶୁ ଭବନ ଛକରୁ ସିଧାସଳଖ ନବୀନ ନିବାସ ଅଭିମୁଖେ ସେମାନେ ବାହାରିଥିଲେ। ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ନବୀନ ନିବାସ ସମ୍ମୁଖରେ କଡ଼ା ସୁରକ୍ଷା ବଳୟ କରାଯାଇଥିଲା। ପାଖାପାଖି 5ରୁ 6 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଯେକୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼େଇବା ପାଇଁ ସେମାନଙ୍କ ସମ୍ପୂର୍ଣ୍ଣ ରୂପେ ସୁସଜ୍ଜିତ ହୋଇ ସେମାନେ ଏଠାରେ ଅଛନ୍ତି ଏବଂ ଯଦି ସେମାନେ ଆଗକୁ ଆଉ ଯିବାକୁ ଚେଷ୍ଟା କରିବେ ତେବେ ନିଶ୍ଚିତ ରୂପେ ସେମାନଙ୍କୁ ଲାଠିଚାର୍ଜ ମଧ୍ୟ ହେବାର ସମ୍ଭାବନା ଅଛି। କାରଣ ଗତ ଥର ଦେଖିବେ ଆପଣ ଷ୍ଟ୍ରାଇକ୍ରେ ଯେଉଁଭଳି ଭାବରେ ବିଜେପି କର୍ମୀମାନଙ୍କ ଉପରେ ଲାଠିଚାର୍ଜ ହେଇଥିଲା, ଏଥର ମଧ୍ୟ ସେଭଳି ସମ୍ଭାବନା ଉପୁଜିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ଯେଉଁ କର୍ମୀମାନେ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ସେମାନଙ୍କୁ ଗିରଫ କରି ଗାଡ଼ିରେ ବସାଇ ସାରିଲାଣି ଏବଂ ବର୍ତ୍ତମାନ ଧୀରେ ଧୀରେ ଷ୍ଟ୍ରାଇକ୍ ଯାହା ସେମାନେ ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରଖୁଥିଲେ ସେ ଦାବି ଗୁଡ଼ିକ ତାଙ୍କର ମୌଳିକ ଦାବି ବୋଲି କହୁଛନ୍ତି ଏବଂ ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି। ଆମ ସହିତ ସମୀର ମହାନ୍ତି ଯୋଡ଼ି ହୋଇଛନ୍ତି, କ'ଣ କହିବେ?
24 ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଲେ ନାହିଁ, ତେଣୁ କୁନ୍ଦୁଲି ପୀଡ଼ିତା ଦଳିତ ଝିଅକୁ ନ୍ୟାୟ ମିଳିଲା ନାହିଁ। ସ୍ୱୟଂ ଡିଜିଙ୍କୁ 90,000 ଟଙ୍କା ଲାଞ୍ଚ ଡିଜି ଯାଚୁଥିଲେ ପୀଡ଼ିତାକୁ, ଏକଥା ଗଣମାଧ୍ୟମ ପାଇଲା ପରେ ଆଉ କି ପ୍ରମାଣ ଦରକାର? ସିବିଆଇ ତଦନ୍ତ କରାନ୍ତୁ, ସିଂହାସନ ଖାଲି କରନ୍ତୁ ନଚେତ।
ନିଶ୍ଚିତ ରୂପେ ଯାହା ଆପଣ ଶୁଣୁଥିଲେ, ବିଭିନ୍ନ ଦାବି ରହୁଛି, ବିଭିନ୍ନ ଦିଗ ସାମ୍ନାକୁ ଆସୁଛି। ସେମାନଙ୍କର ଯେଉଁ ମୁଖ୍ୟ ଦାବି ରହିଛି ଏହାର ସିବିଆଇ ତଦନ୍ତ କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଗାଦି ଛାଡ଼ନ୍ତୁ। ଏହା ସହିତ ଯେଉଁ ଡିଜିଙ୍କ କଥା ଉଠୁଛି, ଯେଉଁ 90,000 ଟଙ୍କା ଲାଞ୍ଚ ଦେଇଥିବା ନେଇ ପୀଡ଼ିତା ଜଣକ ଅଭିଯୋଗ କରିଥିଲେ, ତେଣୁ ଏ ତମାମ ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି 200ରୁ 300 କର୍ମୀ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ଦାବି ସମ୍ପର୍କରେ ଜଣାଇଛନ୍ତି।
ନିହାତି ଭାବରେ ସୌମ୍ୟଜିତ, ଯାହା ଆପଣ କହୁଥିଲେ, ବିଭିନ୍ନ ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ଆଜି ଆନ୍ଦୋଳନକୁ ଓହ୍ଲାଇଛି, ରାଲି କରୁଛି ଏବଂ ତା ସହିତ କିଛି କର୍ମୀ ନବୀନ ନିବାସକୁ ମଧ୍ୟ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ସୌମ୍ୟଜିତ ସିହ୍ନା, ଆମ ପ୍ରତିନିଧି। ଏବଂ ଯେଉଁଭଳି ଭାବରେ କିଛି ବିଜେପି କର୍ମୀ ନବୀନ ନିବାସକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ, ବିଭିନ୍ନ ଦାବି ରହିଥିଲା, ତାକୁ ନେଇ ସେମାନଙ୍କୁ ଅଟକ ମଧ୍ୟ ରଖିଛି ପୋଲିସ, ସେମାନଙ୍କୁ ଅଟକ ରଖିଛି ଏବଂ ଏନେଇ ସୂଚନା ଦେଉଥିଲେ ଆମ ପ୍ରତିନିଧି।